ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଆଉ ଭଲରେ ଥିବେ। ଆଉ ଏବେ ତ ଚାଲିଛି କାର୍ତ୍ତିକ ମାସ, ଆଉ ଅଳ୍ପ 3 ଦିନ ଖଣ୍ଡେ ବାକି ରହିଛି। ତାହେଲେ ଦେଖନ୍ତୁ ଆଜିର ନଜାରାଟା କେମିତି ଆମ ଏରିଆର, କେତେ ପୁରା ଭରପୁର କୁହୁଡ଼ି ଦେଖିପାରୁଥିବେ।
ଦେଖନ୍ତୁ କିଭଳି କୁହୁଡ଼ି ଆଜି ପୁରା, ମାନେ ଚାରିଆଡ଼େ କୁହୁଡ଼ି ଦେଖୁଛନ୍ତି ପୁରା।
ଆପଣମାନେ ଯିଏ ବି ଦେଖୁଛନ୍ତି, ସେମାନେ ସବୁ କୁହୁଡ଼ିର ମଜା ଉଠେଇ ସାରିଲେଣି ନା ନାଇଁ? ଆପଣଙ୍କ ମାନେ ଅଞ୍ଚଳରେ କୁହୁଡ଼ିର ଆସ୍ତରଣ ଜମି ସାରିଲାଣି ନା ଜମିନି ଆହୁରି? କ'ଣ କମେଣ୍ଟ କିଛି କରିକି କୁହନ୍ତୁ।
ଏଇଠି ଆପଣମାନଙ୍କୁ ଘର ଭିତରୁ ରହିକି ବି କୁହୁଡ଼ିର ଇଏଟା ଦେଖେଇ ପାରୁଛି। ଜାଣିପାରୁଥିବେ ଆଜି କେତେ କୁହୁଡ଼ି ହେଇଛି ସବୁଆଡ଼େ।
ଆପଣ ଯଦି ପୂର୍ବ ବ୍ଲଗ୍ ଦେଖିଥିବେ, ତାହେଲେ ତ ଜାଣିଥିବେ କି ସାନ ପୁଅକୁ ଜ୍ୱର ଥିଲା, ତ ସେଥିପାଇଁ ତାକୁ ଟିକେ ମାନେ ପାଟିକୁ ଭଲ ଲାଗୁନି କେଉଁ ଜିନିଷ ବି ଖାଇବା ପାଇଁ। ଆଉ ଜବରଦସ୍ତି ମୁଁ ତାକୁ ବାଧ୍ୟ କରିକି ଖୁଆଇ ଦେଉଛି, ନହେଲେ ତ ସିଏ ଏକୁଟିଆ ଖାଇବାକୁ ତ ପୁରାପୁରି ମନା କରୁଥିଲା। ଆପଣଙ୍କ ପିଲାମାନଙ୍କର ମଧ୍ୟ ଦେହ ଭଲ ନଥିଲା ବେଳକୁ ତ ନିଶ୍ଚିତ ମନା କରୁଥିବେ, ଆଉ ଆପଣମାନେ ମଧ୍ୟ ଏମିତି ବାଧ୍ୟ କରିକି ଖୁଆଉଥିବେ ନା କ'ଣ?
ମଶା କାମୁଡ଼ି ଦେଲା ପିଠିରେ।
କାହାକୁ?
ପିଠିରେ।
କେତେବେଳେ? କେତେବେଳେ ମୂଷା କାମୁଡ଼ି ଦେଉଛି? ହେଁ, ସେ କାର୍ଟୁନ ଫାଟୁନ କ'ଣ ଯାକ ଦେଖିକି ନା ସେଇ ଯାକ ସ୍ୱପ୍ନ ଆସିକି ମୂଷା କାମୁଡ଼ି ଦେଲା ପିଠିରେ କହୁଛୁ? ହୁଁ, ସରିଲା ସବୁ ଡଙ୍ଗା ହେଲେ ଡଙ୍ଗା ଇଏ ସବୁ ଯାକ ସରିଲାଣି। ଆରେ ଫୁଲ ବି ଦେ। ହଁ ହଁ, ଚାଲ।
20 ଟଙ୍କା।
ହୁଁ।
20 ଟଙ୍କା।
କାହିଁ, କେତେ ଦେଉଛୁ? ଟିକେ ବଡ଼ ବଡ଼ଟା ବାଛିକିନା ଦେ। ସବୁ।
40 ଟଙ୍କା ହବ।
ହଁ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆସିବାକୁ ଯାଉଛି ଆଗକୁ କାର୍ତ୍ତିକ ପୂର୍ଣ୍ଣମୀ, ତ ଆଗଠାରୁ ମାନେ ପୂର୍ବରୁ ହିଁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କାର୍ତ୍ତିକ ପୂର୍ଣ୍ଣମୀ ବୋଇତ ଭସେଇବା ସବୁକିଛି ବହୁତ ଭଲରେ ହିଁ କରନ୍ତୁ। ଆଉ ଦେଖିକି ଯେଉଁଠି ବି କରୁଛନ୍ତି, ଯେଉଁ ପୋଖରୀରେ କି ନଦୀରେ କି ଯେଉଁଠି ବି ଆପଣ ବୋଇତ ଭସେଇବାକୁ ଯାଉଛନ୍ତି, ତ କେୟାରଫୁଲି ଦେଖିକି କରିବେ, କାହିଁକି ନା ଗୋଡ଼ ଖସିବାର ସମ୍ଭାବନା ବହୁତ ପ୍ରକାର ଥାଏ, ବହୁତ ପ୍ରକାର ଦୁର୍ଘଟଣା ବି ହେଇଥାଏ। ତ ଦେଖିକି କେୟାରଫୁଲି କରନ୍ତୁ। ପିଲା ଛୁଆକୁ ଯଦି ସାଙ୍ଗରେ ନେଇକି ଯାଉଛନ୍ତି, ତାହେଲେ ବଡ଼ ଲୋକ ପାଖରେ ରହିକି କରନ୍ତୁ। ଯେଉଁମାନେ ମଧ୍ୟ ମୋର ୟା ପୂର୍ବ ବ୍ଲଗ୍ଟି ଦେଖିଥିବେ, ସେ ଜାଣିଥିବେ ଯେ ମୁଁ କିଭଳିଆ ଇମୋସନ୍ ହେଇଯାଇଥିଲି। ତ ଲାଇଫ୍ରେ ବହୁତ ପ୍ରକାର ସଂଘର୍ଷ କରିବାକୁ ପଡ଼େ। ମଣିଷ ଜୀବନ ପାଇଛୁ କି ଯିଏ ବି ଯେଉଁ ଲାଇଫ୍ ପାଇଛି, ମୁଁ ତ ଭାବୁଛି କି ସଂଘର୍ଷ ହେଉଛି ଏକମାତ୍ର ପନ୍ଥା। ସଂଘର୍ଷର ଅର୍ଥ ନୁହେଁ ଯେ କେବଳ ମାନେ ଯୁଦ୍ଧକୁ ବୁଝାଏ ସଂଘର୍ଷ, କିମ୍ବା ଝଗଡ଼ା କଳିକଜିଆ ଏସବୁ ମାନେ ବୁଝାଏ ସଂଘର୍ଷ। ମୋର କହିବାର ଅର୍ଥ ହେଉଛି କି ସଂଘର୍ଷ ମାନେ ବହୁତ ପ୍ରକାରର ଯେଉଁ ପ୍ରତିବନ୍ଧକ ଆସିଥାଏ ଜୀବନରେ, ବହୁତ ପ୍ରକାର ଆସିଥାଏ। ଆପଣ ସମସ୍ତେ ଯେତେ ଜଣ ବି ଦେଖୁଛନ୍ତି ମୋର ଭିଡ଼ିଓଟି, ଆପଣ ଏକମତ ହେବେ ମୋ କଥାରେ ଯେ ସଂଘର୍ଷ ମାନେ ଲାଇଫ୍ରେ ବହୁତ ପ୍ରକାର ଝଡ଼ଝଞ୍ଜା ଆପଣଙ୍କୁ ଫେସ୍ କରିବାକୁ ପଡ଼େ। ତ ସେଇଟା ହେଉଛି ମୋର କହିବାର ଅର୍ଥ ହେଉଛି ସେଇଟାକୁ ସଂଘର୍ଷ। ତ ସେଇ ସଂଘର୍ଷକୁ ଆମେ ଫେସ୍ ଯଦି ନ କରିପାରିବା, ଆମେ ଯଦି ମାନେ ସେଇଟାକୁ ଠିକ୍ ରୂପରେ ଆମର ଯେଉଁ ନିଜ ପାଖରେ ଯେଉଁ ସ୍କିଲ୍ ଅଛି କୁହନ୍ତୁ କି ଆମର ବୁଦ୍ଧିମତ୍ତାର ପରିଚୟ ଭାବରେ ଆମେ ଯେଉଁଭଳି ଠିକ୍ ଉପାୟରେ ଆମେ ସେଇଟାକୁ କରିପାରିବା, ସଂଘର୍ଷଟାକୁ ସମ୍ମୁଖୀନ କରିବାକୁ ନିଶ୍ଚିତ ସମ୍ମୁଖୀନ କରିବା ଦରକାର। ମୁଁ କହୁଛି ଯେଉଁଟା ମାନେ ମୁଁ ନିଜେ ଫିଲ୍ କରୁଛି ଯେଉଁଟା, କାହିଁକି ନା ସଂଘର୍ଷରେ ପଛଘୁଞ୍ଚା ଦେବା କଥା ନାହିଁ। ଆଉ ଯଦି ଆପଣ ସମ୍ମୁଖୀନ ହେବାକୁ ଚାହୁଁଛନ୍ତି, ତ ବହୁତ ପ୍ରକାର ପ୍ରତିବନ୍ଧକ ଆସିଥାଏ ଆପଣଙ୍କ ପାଇଁ। ତ ବହୁତ ପ୍ରକାରର ମାନେ ସେଇଟା ନେଚୁରାଲି କୁହନ୍ତୁ କିମ୍ବା କିଛି ମାନେ ଜାଣିଶୁଣିକି ଯେଉଁଟାକି କରାଯାଏ ଆପଣଙ୍କ ପାଇଁ ସେ ପ୍ରତିବନ୍ଧକ। ମୁଁ ଏଇଟା ଡାଇରେକ୍ଟଲି କାହା ଉପରେ ଆଟାକ୍ କରିବାକୁ ଚାହୁଁନି ଏଇ ଭିଡ଼ିଓ ଥ୍ରୋରୁ। ଆପଣ ଯଦି ଗୋଟେ ପରିବାର ମଧ୍ୟରେ ଅଛନ୍ତି, ତ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁ ମାନେ କହୁଛି ମୋର ଭିଡ଼ିଓ ଦ୍ୱାରା। ଆଉ ଆପଣ ଜାଣି ବି ପାରିବେ ଯେ ସଂଘର୍ଷ କେତେ ପ୍ରକାରର ଜୀବନ ଭିତରେ, ତ କିଏ କେଉଁଥିପାଇଁ ସଂଘର୍ଷ କରୁଛନ୍ତି। ତ ସମସ୍ତଙ୍କ ଜୀବନରେ ପ୍ରତ୍ୟେକ ମୁମେଣ୍ଟରେ ସଂଘର୍ଷ ରହିଥାଏ। ଆଉ ମୁଁ ତ କହିପାରିବିନି ଯେ ମୁଁ ସେ ଭିତରୁ ବିରତି ନେଇଯାଇଛି ଯେ ସଂଘର୍ଷ ମୋ ଲାଇଫ୍ରେ ନାହିଁ। ପ୍ରତିଟି ମୁମେଣ୍ଟରେ, ପ୍ରତିଟି ଷ୍ଟେପ୍ରେ ଆଉ ପ୍ରତିଟି କାମରେ ସଂଘର୍ଷ କରିବାକୁ ପଡ଼େ। ତ ସେଇଟାକୁ ନେଇକି ମୁଁ କିଛି ଆପଣଙ୍କୁ କହିଲି। ଗତ ଯେଉଁ ମୋର ଭିଡ଼ିଓଟି ଇମୋସନ୍ ସେଥିପାଇଁ ମୋର ହେଇଯାଇଥିଲା। ତ ଦେଖନ୍ତୁ ଆଗକୁ ମୋର ଭିଡ଼ିଓ କେଉଁ ଟାଇପ୍ର ଲାଗୁଛି ଆପଣଙ୍କୁ। ତାହେଲେ ଯେଉଁମାନେ ଏବେ ନୂଆରେ ଆସିଛନ୍ତି ମୋ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭିଡ଼ିଓଟିକୁ ଯଦି ଆପଣ ପସନ୍ଦ କରୁଛନ୍ତି ତାହେଲେ ଲାଇକ୍ କରନ୍ତୁ, ଆଉ କମେଣ୍ଟ ନିଶ୍ଚିତ ଆପଣଙ୍କର ଦିଅନ୍ତୁ, ତାକି ମୋର ଆଗକୁ ମୁଁ ସେଇଟାକୁ ସଜେସନ୍ ରୂପରେ ଆପଣଙ୍କର ନେଇକି ଆଗକୁ ପୁଣି ତା ଉପରେ ବେଶ କିଛି ମାନେ ଡେଭଲପ୍ କଣ୍ଟେଣ୍ଟ ଗୁଡ଼ିକ ଆପଣଙ୍କ ପାଇଁ, ଆପଣଙ୍କ ସକାଶେ ମୁଁ ପ୍ରେଜେଣ୍ଟ କରିବାକୁ ମାନେ ସମର୍ଥ ହେଇପାରିବି। ଠିକ୍ ଅଛି, ତାହେଲେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ, କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ। ଓକେ, आ गए, आ गए, आ गए, आ गए। आयुष्मान भव। आपकी आने की खुशी में एक गीत पेश करना चाहती हूँ, इजाज़त है आपका?
इजाजत है।
वाह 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 वाह। तो सुनिए। मेरा दिल भी कितना पागल है, ये प्यार जो तुझसे करता है, ओ मेरा लाडला, ओ मेरा लाडला। What a change! Song का इधर का उधर कर दिया, फिर भी मेरे बेटे के लिए सब कुछ मंजूर है।
Oh, thank you, thank you.
ଏତିକି ଅଛି ନା ମିଠା କେମିତି ଲାଗୁଛି? ଭଲ ଅଛି। ଏ ମିଠା ତୋତେ ୱେଟିଂ କରିଥିଲେ, ଆସିଲେ ଖାଇବୁ ବୋଲିକି। खाने खाने पे लिखा होता है दान, କ'ଣ? ନାଇଁ ନାଇଁ, ଓଲଟା କହିଦେଲି। दाने दाने पे लिखा होता है खाने वाले का नाम। लड्डू खाना पसंद आया। ବାह, ମନ ପୁରା ଖୁସି ହେଇଗଲା, ଆସୁ ଆସୁ ମିଠା ମିଳିଗଲା। ନାଇଁ ଆଉ सोचा ना था कि कुछ ऐसा होगा, घर आने के बाद मिठाई वेट कर रही होगी। ମୋ ବୋପାଲୋ, ମୁରୁକି ମୁରୁକି ହସ ମିଠା ଖାଇବାର। ଆଜିର ହେଉଛି ଆଳୁ ବାଇଗଣ ବିନ୍ସ ଭଜା। ଆଉ ଏଇଟା ହେଇଗଲା ଟମାଟୋ ଚାରୁ। ବାह, ବଢ଼ିଆ ବାସ୍ନା ହେଲାଣି। ସେ ବାସ୍ନା ଏବେ ଖାଇଦେବାକୁ ଇଚ୍ଛା ଲାଗିଲାଣି। କ'ଣ ହେଲା? ମୁନ୍ ଦେଖନ୍ତୁ କେମିତି ଦେଖାଯାଉଛି।
କ'ଣ ଚାଲିଛି?
Football tournament.
Football tournament କି? ଏଇଠି ଦେଖିପାରୁଥିବେ, ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି, ମ୍ୟାଚେସ୍ ଚାଲିଛି। ଲୋକଙ୍କର ଗହଳି ଦେଖିପାରୁଥିବେ ଆପଣମାନେ। ମୋର ଭଏସ୍ ସମାନ ଯାଉଛି କି ନ ଯାଉଛି ତ ମୁଁ ଜାଣିପାରୁନି, କିନ୍ତୁ ଲୋକଙ୍କର ଭିଡ଼ କେତେ ମାତ୍ରାରେ ଅଛି ଏଠି ଦେଖିପାରୁଥିବେ। ଏଠି କେତେ ମାତ୍ରାରେ ଜନଗହଳି ଅଛି, ଆପଣମାନେ ଗାଡ଼ିକୁ ଦେଖିକି ଅନ୍ଦାଜ କରିପାରିବେ। ଦେଖନ୍ତୁ ପୁରା କିଭଳି ଭାବରେ ସେ ଭିତରେ, ମାନେ ସେ ଗ୍ରାଉଣ୍ଡ ଭିତରେ ତ ମୁଁ ଆପଣଙ୍କୁ ସୁଟିଂ କରିକି ଦେଖାଇ ପାରିବିନି, କାହିଁକିନା ମୁଁ ତ ବର୍ତ୍ତମାନ ମାର୍କେଟ ଯିବାରେ ମାନେ ଅଟୋକୁ ମୁଁ ୱେଟ୍ କରିଛି। ତ ବାହାରୁ ହିଁ ଯାହା ଯେତିକି ମୁଁ ଦେଖାଇ ପାରୁଛି। ଅଟୋ ତାହେଲେ ଦେଖୁଥିବେ, ବର୍ତ୍ତମାନ ଟାଇମ୍ ହେଇଥିଲା 5:30 ପାଖାପାଖି ହେଇଛି। ଆଉ ଉଜ୍ଜଳ ବି ତ ଅଛି, ଆପଣ ଦେଖିଥିବେ। ଦେଖନ୍ତୁ ନଜାରାଟା କେମିତି। ମୁଁ ତ ଅଟୋରେ ଯାଉଛି ଆଉ ଆଖପାଖ ଅଞ୍ଚଳର ଯେଉଁ ଏରିଆର ଦେଖିପାରୁଥିବେ କେମିତି ଲାଗୁଛି, ପୁରା ମାନେ ଗ୍ରିନେରୀ, ସବୁଆଡ଼େ ଦେଖିବେ ଖାଲି ସବୁଜ। କିନ୍ତୁ ଆଗ ଭଳିଆ ଯଦି କହିବେ ମାନେ ତ ଏତେ ବି ଗଛ ନାହିଁ, କାହିଁକିନା ଜନବସତି ତ ହେଇଗଲାଣି। ଯୁଆଡ଼େ ବି ଦେଖିବେ ପପୁଲେସନ୍ ଯେହେତୁ ବଢ଼ୁଛି, ତ ସେଇ ହିସାବରେ ଘର ମଧ୍ୟ ତାଙ୍କୁ ନିଡ଼ି ରହୁଛି। ତ ସେଥିପାଇଁ ମାନେ ଆଗରେ ଯଦି ଯିଏ ବି ଜାଣିଥିବେ କି ଏହି ଏରିଆ ମାନଙ୍କରେ କେତେ ଗଛଲତା ପୁରା ପରିପୂର୍ଣ୍ଣ ହେଇକିନା ଦେଖାଯାଉଥିଲା, ଏବେ କିନ୍ତୁ ଦେଖିବେ ଯଦି ସବୁଆଡ଼େ ଖାଲି ବିଲ୍ଡିଂ ଦେଖିପାରିବେ। କାହିଁକିନା ଯଦି ଯିଏ ମଧ୍ୟ ପୁରୁଣା ଲୋକ ଯଦି କିଏ ଆସିକି ଦେଖିବ, ତ ସିଏ ତ ନିଶ୍ଚିତ ଭାବରେ ମାନେ ଆଶ୍ଚର୍ଯ୍ୟ ହେଇ ରହିଯିବ କି ଏତେ ଚେଞ୍ଜେସ୍ ହେଇଯାଇଛି, ଆଉ ସେଇଟା ବି କୋରାପୁଟ ଏରିଆରେ, ମାନେ ଏଇ ଯେଉଁ ମୁଁ ଯେଉଁଠି ରୁହେ। ତ ଦେଖନ୍ତୁ, ଆଜି ଆପଣମାନେ ତ ଦେଖିଥିବେ କି ପୁଅ ଖରାବେଳେ ଆସିଲା ଆଉ ସେ ପୁରା ଟାୟାର୍ଡ଼ ହେଇକି ଅଛି, ଯେହେତୁ ବସ୍ରେ ଜର୍ଣ୍ଣି କରିକି। ତ ସେ ତାର ଆଉ ମାନେ ଇଚ୍ଛା ବି ନାହିଁ କି ଆଉ ମୋ ସାଙ୍ଗରେ ଆସିବା ପାଇଁ, କାହିଁକିନା ଏତେ ପୁରା ଟାୟାର୍ଡ଼ ହେଇକି ଅଛି ବସ୍ରେ ବସିକି। ତ ସେଥିପାଇଁ ସାନ ପୁଅକୁ ସାଙ୍ଗରେ ଧରିକି ଆସିଲି, କାହିଁକି ନା ସୋମବାର ଅଛି ଯେହେତୁ କାଲି, ତ ଆଉ ବ୍ରତ ବି ଅଛି, କେଦାର ବ୍ରତ। ତ ସେଥିପାଇଁ ବୋଲିକି ଜିନିଷ ସବୁ କିଛି କିଣିବାର ଅଛି। ଆଉ ସେଇ ଜିନିଷ ସବୁ କିଣାକିଣି କରିବା ପାଇଁ ମୋତେ ଯେହେତୁ ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ଥଣ୍ଡା ବି ବହୁତ ଜୋରରେ ହେଉଛି ଏପଟେ। ଆଉ ମାନେ ଥଣ୍ଡା ମାନେ ଏ ଲେଭେଲର ମଧ୍ୟ ନାହିଁ ଯେ ଯେଉଁଟାକି ଆମେ ସହିପାରିବାନି। ସେଇଟା ତ ଆମର ଅଭ୍ୟାସ ଅଛି ଯେ ଏତିକି ଥଣ୍ଡା ଆମେ ସହିପାରୁଛୁ, କାହିଁକିନା ଯେହେତୁ ଆଗରୁ ତ କୋରାପୁଟରୁ ରହିକି ଆସିଛୁ। ଯଦି କିଏ ମଧ୍ୟ ଏ ଟାଇମ୍ରେ କୋରାପୁଟକୁ ଆସିଯିବେ, ମାନେ କେଉଁ ଗରମ ଇଏ ଜାଗାର ରହିବା ଲୋକ, ତ ସିଏ ତ ସିଓର ମୁଁ କହୁଛି କି ସେ ରହିପାରିବେନି। ତାଙ୍କୁ ବୋଧେ ଦୁଇ ତିନିଟା ବ୍ଲାଙ୍କେଟ୍ ନହେଲେ ସେ ରହିପାରିବେନି, ଥରିଯିବେ ଯେତିକି ଥଣ୍ଡା ଲାଗୁଛି ତାଙ୍କୁ। ମାନେ ତାଙ୍କୁ ମୋର କହିବା ମତଲବ କି ଯେତିକି ଅଛି ବର୍ତ୍ତମାନ ଯେଉଁ ଟେମ୍ପରେଚର୍ଟା। ତ ଦେଖିପାରୁଥିବେ କି ରାସ୍ତାର ଦୁଇ ସାଇଡ଼୍ ମୁଁ ଅଟୋର ପଛ ପଟରୁ ସୁଟ୍ କରୁଛି ଏଇଟା। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମଧ୍ୟ ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ କି ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ଆଉ କିଏ ପୂର୍ବରୁ ଏଠାରେ ରହୁଥିଲେ କି, ମାନେ ଏଇ କୋରାପୁଟ ଇଏରେ କିମ୍ବା ଆଖପାଖରେ, ଯେଉଁଟାକି ଦୂରରେ ରହି ମାନେ ଏବେ ଯାଇଛନ୍ତି। ଆଉ ସେଇ ଭିତରୁ ମଧ୍ୟ ଆପଣ ଜାଣିପାରୁଥିବେ କି କେତେ ଜାଗାରେ ଚେଞ୍ଜେସ୍ ହେଇଛି ଆଉ କେଉଁ କେଉଁ ଜାଗା ଗୁଡ଼ିକ ବହୁତ ମାନେ ଚେଞ୍ଜ ଲାଗୁଛି ଦେଖିବାକୁ, ଆଉ କେଉଁ କେଉଁ ଜାଗା ଗୁଡ଼ିକ କିଛି ମାନେ ଦେଖିବାକୁ ଗଲେ ତ ଯେମିତିକୁ ସେମିତି ଅଛି କହିଲେ ଚଳେ। ନିଶ୍ଚିତ କହିବେ ଆପଣଙ୍କୁ କେମିତି ଲାଗୁଛି ମୋର ଯେଉଁ ବସଷ୍ଟାଣ୍ଡ। ଏଇଠି ପଳେଇ ଆସିଲୁ, ଦେଖିଥିବେ ବସଷ୍ଟାଣ୍ଡଟିର ଦୃଶ୍ୟଟା ଆପଣ ଦେଖିପାରୁଥିବେ। ଅଟୋ ଷ୍ଟାଣ୍ଡ ଏଇଟା କହିଲେ ଚଳେ, କାହିଁକିନା ଅଟୋ ମଧ୍ୟ ଏଇ ସାଇଡ଼୍ରେ ମାନେ ରଖୁଛନ୍ତି। ତ ଆସିଗଲି ଆଉ ମାର୍କେଟିଂ କରୁଛି କ'ଣ କ'ଣ ଦେଖନ୍ତୁ ତାହେଲେ।
ସବୁ ଯାକ ମିଶେଇକି ଦେଇଦେବ କି? ହଁ।
41, 47, 47। Bombay laddu, Bombay laddu.
ଦେଲି ପରା। ଇଏ ନାଲିଟା ଗୋଟେ ଦେ। ହଁ, ଗୋଟେ ଦେ। ସେ ଏଥିରୁ ଗୋଟେ ରଖିଦେ, ଏଥିରୁ ଗୋଟେ ଦେଇଦେ ମୋତେ। ହଁ, ସେମିତି କରେ। ନଡ଼ିଆ ଦେବେ ଭାଇନା? ଚାରିଟା ଦିଅନ୍ତୁ। ଫାଟିନି ତ? 20 ଟଙ୍କାରେ ଦେଇଦିଅ।
20 ଟଙ୍କା।
ହଁ, ଭଲ ଯାଉଛି, ଟିକେ ଦେଖିକି ନା ଦିଅ, ଅନ୍ଧାରରେ ଜଣା ବି ପଡ଼ୁନି। ହଁ।
ଏ ଛୋଟ ହେଇଯିବ।
ହଉ, କରେଣ୍ଟ ଆସିଲା।
ହ୍ୟାଲୋ।
ଭଲ ଏ ଫାଟି ଯାଇଛି ନା କ'ଣ? ଫାଟି ନାହିଁ, ଭଲ ଟିକେ ଦେଖିଦେ। ରଖ। ଚିରା ଫଟା ହେଇକିରି ଅଛି, ଦେଖ ଟିକେ, ଭଲଟା ଟିକେ ଦେଖିଦେ। ତୁ ଏକା ବାଛି ଦେ ଆଉ। ଏଇଟା ଦେଖ।
ଚାଉଳ ଡାଲି।
ଗ୍ରୀନ୍ ମଟର ଅଛି। ଚାଲ, ହେଇଗଲା।
କାଲି ଦୁଇଟା ଦେଇଦେବ।
ହଉ ହଉ, ଠିକ ଅଛି। ଏଇଟା ହଁ କିଲୋ।
ତମେମାନେ କ'ଣ ଖାଉଛ ମୋତେ ପଚାରୁଛ? ତାକୁ ପସନ୍ଦ ଲାଗିବ ତ?
ହଁ, ସେ ବି ଖାଉଛି।
ଦେଖ, ଉପରେ ମେରିଗୋଲ୍ଡ ଆଉ ଗୋଟେ ପକେଟ ଦେବି, ଆଉ ଗୋଟେ ପକେଟ ଦେ। ହଁ।
ହେଲା, ଦେଖିଲି ଚୁଡ଼ା ନା କ'ଣ କହୁଥିଲ?
ତ ସବୁକିଛି ମାର୍କେଟିଂ କରିସାରିଲିଣି। ତ ଏବେ ଆସିଛି ବସ୍ ଷ୍ଟପ୍ରେ, ଅଟୋ ପାଖରେ ଠିଆ ହେଇଛି। ଆଉ ପୁଅକୁ ବି ଦେଖିପାରୁଥିବେ, ବସି ସାରିଲାଣି। ଅଟୋ ଡ୍ରାଇଭର ଭାଇ ଜଣକ ଯାଇଛନ୍ତି, କିଛି ତାଙ୍କର କିଣିବାର ଅଛି ଜିନିଷ, କିଛି କ'ଣ କିଣିବାର ଥିଲା, ତ ଯାଇଛନ୍ତି ସେ। ଦେଖନ୍ତୁ, ଦେଖିପାରୁଥିବେ ବସ୍ ଗୁଡ଼ିକ ଯାଉଛି।
ଆସିଗଲେଣି ତାହେଲେ କିଣାକିଣି କରିକି।
ଘରକୁ ଗଲା ଆସିକି ପିଲାମାନଙ୍କ ପାଇଁ କ'ଣ ଟିକେ ମନେ ଦେଲେ।
ଘର ନିକଟରେ ଥିବା ପେଟ୍ରୋଲ ଟାଙ୍କି ପାଖରେ କିଛି ଫୁଏଲ୍ ପକାଇବା ପାଇଁ ଆସିଲେ ଯେତେବେଳେ କି ଆପଣମାନଙ୍କୁ ଗୋଟେ କଥା କହିବି, ମାନେ କାହାକୁ କେଉଁଟା ବୋଧେ ପସନ୍ଦ ଲାଗିବ ବାସ୍ନାଟା, ମୋତେ କିନ୍ତୁ ଟୋଟାଲ୍ ପସନ୍ଦ ନାହିଁ। କାହିଁକିନା ମୋତେ ତ ପଡ଼େନି ଏଇ ବାସ୍ନା, ମାନେ କ'ଣ କହିବି, ବାସ୍ନା କହିବି କି ଗନ୍ଧ କହିବି। ଆପଣଙ୍କ ଭିତରେ ଯଦି କାହାକୁ ପସନ୍ଦ ଥିବ, ତାହେଲେ ସିଏ ରାଗିଯିବ କି ଆରେ, ବାସ୍ନାଟାକୁ ଗନ୍ଧ କହୁଛନ୍ତି। ତେଣୁକରି ମୋ ପାଇଁ ତ ସେଇଟା ମାନେ ପୁରା ମାନେ ପେଟଟା ଘାଣ୍ଟି ହେଇଯାଇଥାଏ ଏଇ ଯେଉଁ ବାସ୍ନାଟା ବାଜିଲେ। ତ ସେଥିପାଇଁ ଆଗକୁ ମାନେ ଆଉ ରହି ବି ପାରିଲିନି, ନାକରେ ପୁରା ହାତ ଜାକି ହେଇକି ଗଲି। ସେଇ ମାନେ ସେ ଏରିଆଟା ଯେତେବେଳକୁ ମୁଁ ଡେଇଁଲି, ତାପରେ ଯାଇକି ମୋତେ ଯାଉ ଶାନ୍ତି ଲାଗିଲା କି ଆଉ କ'ଣ କହିବି। ଜମାରୁ ପଡ଼େନି ମୋତେ। ତ ସେଇଥିପାଇଁ ଟ୍ରାଭେଲିଂ କରିବାଟା ବି ମୋ ପକ୍ଷରେ ବହୁତ ମାନେ କଷ୍ଟଦାୟକ ହେଇଯାଇଥାଏ ସବୁବେଳେ। ମୁଁ ଯେଉଁ କହୁଛି ନା, ଏଇଟା ଯାହା ଉପରେ ବୋଧେ ବିତିଥାଏ ସିଏ ହିଁ ଫିଲ୍ କରିପାରିବ କି କେଉଁ ଟାଇପ୍ର ଲାଗିଥାଏ ଦେହ ଭିତରେ। ଆଉ ମାନେ ଟୋଟାଲ୍ ନିଜେ ବି ଫିଟ୍ ଲାଗିବନି ନିଜକୁ, ଗୋଟେ ରୋଗିଣା ଭଳିଆ ହିଁ ଫିଲ୍ ହେଇଯିବ, ମାନେ ଶରୀର ବି ସେଇଭଳିଆ ହେଇଯିବ। ତ ରହିଲି, ଦେଖନ୍ତୁ ଘରକୁ ବି ପଳେଇ ଆସିଲିଣି। ଆଉ ଘରକୁ ପହଞ୍ଚିବା ପରେ କ'ଣ ସବୁ ହେଇଛି ଦେଖନ୍ତୁ ତାପରେ। କେତେ ଖୁସି ନା? ଖୁସି ତ?
ନାଇଁ, ଆମେ ଦୁଃଖୀ, ଏତେ ଦୁଃଖୀ କି ଦୁନିଆର ସବୁ ଲୋକମାନଙ୍କର ଲେସ୍ ଚୋରି କରିଦେଲି।
कौन सा वाला खाएगा?
ରଖିଦେ, ମତେ କିଛି ଇଣ୍ଟରେଷ୍ଟ ନାହିଁ।
ଖାଇବୁନି କୋଉଟା ବି?
ମତେ ବି କିଛି ଇଣ୍ଟରେଷ୍ଟ ନାହିଁ, ରଖିଦେ।
ବାह, ଦୋକାନ କରିବାରେ କେତିକି ଆଣିଛି ଦେଖୁନୁ, ସିଏ ଏତେ ସବୁ ନେଇକିନା ଯା ବୋଲିକିନା କହୁଛି ମୋତେ। ଦୋକାନ ଘର ହେଇଗଲା ଏବେ। ଘରକୁ ଆସିବା ପରେ ରାତିର ଡିନର୍ କରିଥିଲି ପନିର ଆଉ ଯେଉଁ ଗ୍ରୀନ୍ ମଟର ଆଣିଥିଲି ମୁଁ କିଣିକି, ସେଟାର ଫ୍ରାଏ କରିଦେଇଥିଲି ଆଉ ରୁଟି ବନାଉଛି। ତ ସେଇଟା ଖାଇସାରିକି ବାସ୍ ଆମର ଆଜିର ଦିନଟି କମ୍ପ୍ଲିଟ୍ ହେଇଛି। ତାହେଲେ ରହୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯେଉଁମାନେ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆପଣମାନେ ଯଦି ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍ ବି କରନ୍ତୁ ଆଉ ଆପଣଙ୍କର କମେଣ୍ଟ ନିହାତି କରନ୍ତୁ, ତାକି ଆଗାମୀ ଦିନକୁ ମାନେ ଉନ୍ନତରୁ ଉନ୍ନତର ଯେମିତିକି ମୋ ଭିଡ଼ିଓ ଆପଣଙ୍କ ଲାଗି କଣ୍ଟେଣ୍ଟ ଆଣିପାରିବି। ତାହେଲେ ରହିଲି। ଆପଣମାନେ ଦେଖିକି କ'ଣ ଫିଲ୍ କଲେ ଆଜିର ଭିଡ଼ିଓଟିକୁ ନିଶ୍ଚିତ କହିବେ। Good bye to everyone.